ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଜିଲ୍ଲା ଅବକାରୀ ବିଭାଗର ଚଢ଼ାଉ, 4 ଜଣ ଚୋରା ମଦ ବ୍ୟବସାୟୀ ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ମାର୍ଶାଘାଇ ଅବକାରୀ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଚୋରା ବିଦେଶୀ ମଦ, ଚୋରା ଦେଶୀ ମଦ ଓ ଦେଶୀ ରନ୍ଧା ମଦ ଜବତ କରାଯାଇଛି। ଖରିନାସୀର ଚୋରା ମଦ ବ୍ୟବସାୟୀ ପିଣ୍ଟୁ ଦାସଙ୍କ ନିକଟରୁ 10 ଲିଟର 800 ମିଲିଗ୍ରାମ ବିଦେଶୀ ମଦ ଜବତ କରାଯାଇଥିବା ବେଳେ ମଙ୍ଗଳପୁର ଗ୍ରାମର ଦିବାକର ସାହୁଙ୍କ ନିକଟରୁ ଦେଶୀ ମଦ 3 ଲିଟର 600 ମିଲିଗ୍ରାମ ଓ ମଳାଡିହ ପଦ୍ମିନୀ ସ୍ୱାଇଁଙ୍କ ନିକଟରୁ ଦେଶୀ ରନ୍ଧା ମଦ 6 ଲିଟର ଜବତ କରାଯାଇଛି। ମାର୍ଶାଘାଇ ଅବକାରୀ ପୋଲିସ ତରଫରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏମାନଙ୍କୁ ଧରିବା ପାଇଁ ଜାଲ ବିଛାଇ ଆସୁଥିଲେ ମଧ୍ୟ ଚତୁର ଚୋରା ମଦ ବେପାରୀ ସେମାନଙ୍କ ନିକଟରୁ ଖସି ଯାଉଥିଲେ। ନିର୍ବାଚନ ସମୟ ଯେତିକି ପାଖେଇ ଆସୁଥିବାରୁ ସେମାନଙ୍କୁ ଧରିବା ପାଇଁ ଜିଲ୍ଲା ଅବକାରୀ ବିଭାଗ ଜିଲ୍ଲାରେ ଥିବା ସମସ୍ତ ଅବକାରୀ ଥାନାର ଅଧିକାରୀମାନଙ୍କ ସହିତ ଆଲୋଚନା କରାଯାଇ ଯେଉଁ ଜାଗାରେ ଚୋରା ମଦ ବିକ୍ରି ହେଉଛି ସେମାନଙ୍କୁ ଧରିବା ପାଇଁ ଜିଲ୍ଲା ଅବକାରୀ ବିଭାଗ ଅଧୀକ୍ଷକ ଦେବୀପ୍ରସାଦ ମିଶ୍ର ନିର୍ଦ୍ଦେଶ ଦେଇଥିଲେ। ଆଜି ଜିଲ୍ଲା ଅବକାରୀ ବିଭାଗ ଓ ମାର୍ଶାଘାଇ ଗ୍ରାମାଞ୍ଚଳ ଅବକାରୀ ଥାନା ମିଳିତ ଚଢ଼ାଉରେ ମାର୍ଶାଘାଇ ଅବକାରୀ ଥାନା ଅଞ୍ଚଳରେ ଚଢ଼ାଉ କରି 3 ଜଣ ଚୋରା ମଦ ବେପାରୀଙ୍କୁ ଧରିବା ସହିତ ଜିଲ୍ଲା ଅବକାରୀ ଚଢ଼ାଉ କରି ଜଣଙ୍କୁ ଗିରଫ କରିଛି। ଏହି ଚଢ଼ାଉରେ OIC Kalpana Jena, ASI Debakanta Acharya, inspector Santosh Kumar Pradhan, constable Ramachandra Das, constable Deepak Ranjan Das, constable Lulu Sahu ପ୍ରମୁଖ ଚଢ଼ାଉରେ ସାମିଲ ହୋଇଥିଲେ। ଗିରଫ ମଦ ବ୍ୟବସାୟୀ 4 ଜଣଙ୍କୁ ମେଡିକାଲ ଟେଷ୍ଟ କରାଯିବା ପରେ କୋର୍ଟ ଚାଲାଣ କରାଯାଇଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଆଜି ଅବକାରୀ ଅଧୀକ୍ଷକ ଦେବୀପ୍ରସାଦ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ମାର୍ଶାଘାଇ ଅବକାରୀ ଥାନା ଅଞ୍ଚଳରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 60 ବୋତଲ ବିଦେଶୀ ମଦ, 30 ବୋତଲ ଆସ୍କା ଭଟି ଦେଶୀ ମଦ ଓ 6 ଲିଟର ଆଇଡ଼ ଲିକର ଜବତ କରାଯାଇଛି। ଏ ସଂକ୍ରାନ୍ତରେ 3 ଜଣଙ୍କ ବିରୁଦ୍ଧରେ ଯାଇଛି। ସେମାନଙ୍କର ନାମ ହେଲା ଆମ ଖରିନାସୀ ଗ୍ରାମର ପିଣ୍ଟୁ ଦାସ, ମଙ୍ଗଳପୁରର ଦିବାକର ସାହୁ ଓ ମଳାଡିହର ପଦ୍ମିନୀ ସ୍ୱାଇଁଙ୍କୁ ଗିରଫ କରାଯାଇଛି ଓ ସେମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ପରେ ସେମାନଙ୍କୁ କୋର୍ଟକୁ ଚାଲାଣ କରାଯିବ। ଏମାନେ କିଛି ଦିନ ଧରି ବେପାର କରୁଥିବାର ଖବର ଆସିବାରୁ ମିଳିବାରୁ ମୁଁ ଖବର ପାଇ ସେଠାକୁ ଯାଇ ସେମାନଙ୍କୁ ଧରିଛି। ସନ୍ତୋଷ କୁମାର ପ୍ରଧାନ ଇନ୍ସପେକ୍ଟର, ଦେବକାନ୍ତ ଆଚାର୍ଯ୍ୟ ଆମର ASI, Ramachandra Das constable, Deepak Ranjan Das constable ଓ ଲୁଲୁ ସାହୁ ଆମର ମହିଳା କନେଷ୍ଟବଳ ଏଥିରେ ସାମିଲ ଥିଲେ। କରି ଆମେ ସବୁ